ତ ଦେଖିପାରୁଥିବେ, ଏଇଟା ଜଉଗଡ଼ର, ମୁଁ ଯେମିତି କହୁଥିଲି, ଏଇଟା ଯେଉଁ ଶିଳାଲେଖା ଯେଉଁ ଅଛି, ମେଜର ରକ୍ ଏଡିକ୍ଟ ବା ପ୍ରମୁଖ ଶିଳାଲେଖ, ଏଇଟା ସେଇ ଗଡ଼ର ସେଇ ପାହାଡ଼ ବା ମୁଣ୍ଡିଆ। ତୁ ସୁଶାନ୍ତ ଜମା ତଳକୁ ଯାଆନା, ମୋ କଥା ମାନେ ପରା। ନାଇଁ, ତୁ ଯାଆନା। ଦେଖିପାରୁଥିବେ କେତେ ଡେଞ୍ଜରସ୍। ଏଇ ଯେଉଁ ପ୍ଲେନ୍ ଆଉ କହିପାରିବା କ୍ଲିନ୍ ପଥର, ଆକୁ ହିଁ ବାଛିଥିଲେ ଅଶୋକ ଏବଂ ତାଙ୍କର ଯିଏ ଥିଲେ ମନ୍ତ୍ରିମଣ୍ଡଳ ବା କର୍ମଚାରୀମାନେ, ଏଇଠି ତାଙ୍କ ଶିଳାଲେଖଟି ଲେଖିବା ପାଇଁ ୟାକୁ ରାଜଧାନୀ ମଧ୍ୟ କରିଥିଲେ ଆଫ୍ଟର କଳିଙ୍ଗ ୱାର୍, ଯେଉଁଟାକି ଆଜି ପ୍ରାୟ କହିବା 2300 ବର୍ଷ ତଳେ ଆମେ କହିପାରିବା। ଯେମିତି ମଉସା କହୁଥିଲେ, ଚାରିଦ୍ୱାରରେ ଚାରିଟି ଶିବ ମନ୍ଦିର ରହିଛି ଏ ଜାଗାରେ। ତ ସେଠି ମେ ବି ଦେଖାଯାଉଥିବ, ଦେଖନ୍ତୁ, ଏଇଠି ଗୋଟେ ଶିବ ମନ୍ଦିର। ଏଇଟା ହେଉଛି ତାର ଆମେ କହିପାରିବା ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ସେଠି ଗୋଟେ ଶିବ ମନ୍ଦିର ଅଛି। ତା ବାଦ ଏଠି ଏଇଟା ହେଉଛି ତାର ପୂର୍ବ ଦ୍ୱାର। ଏଠି ପୂର୍ବ ଦ୍ୱାରରେ ଆଉ ଗୋଟେ ଶିବ ମନ୍ଦିର ଏଠି ଅଛି। ତ ସେମିତି